ବାବୁ ଏବଂ ନୀଳକଣ୍ଠ ସାହୁ ୪ ଜଣ ଜଏନ୍ କରିଛନ୍ତି ଗତକାଲି।
ଛାଡ଼ି ବିଜେପିର ୪ ଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡ଼ରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ ୪ ଜଣ ଯାକ ନେତୃମଣ୍ଡଳୀକୁ, ୪ ଜଣ ଯାକ କର୍ପୋରେଟରକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏହି ୪ ଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ବିଜେଡ଼ି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଆହୁରି ବଳିଆନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ପ୍ରାର୍ଥନା କରି ଆହୁରି ମଧ୍ୟ ଅନ୍ୟ ଦଳର ନେତୃମଣ୍ଡଳୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ସାମିଲ ହେବେ।
ଶୁଣାଯାଉଛି ଆଉ 3 ଜଣ ଆଉ 3 ସଦସ୍ୟଙ୍କ ମିଶେଇ ଶୁଣାଯାଉଛି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଯେଉଁମାନେ ସଂଗଠନ କାମ କରୁଛନ୍ତି, ଆମ ଦ୍ୱାରା ସେମାନଙ୍କ ପାଇଁ ଖୋଲା ଅଛି। ଆମେ କୌଣସି ପ୍ରକାର ଜନବିରୋଧୀ ଲୋକଙ୍କୁ, ଜନବିରୋଧୀ ନେତାଙ୍କୁ ଆମେ ଆପଣଉନୁ, କୌଣସି ଅସାମାଜିକ ନେତାଙ୍କୁ ଆମେ ଆପଣଉନୁ। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପପୁଲାରିଟି ଅଛି, ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆସୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ସମୟ, ଯିଏ ଚାହିଁବେ ସେମାନେ ଆସିପାରିବେ, ଆମେ ସେମାନଙ୍କୁ ସ୍ୱାଗତ।
ଏକ୍ସ କର୍ପୋରେଟର ଏବଂ ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ କର୍ପୋରେଟର ପ୍ରେସିଡେଣ୍ଟ।
ନେତୃତ୍ୱରେ ଆଜି ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା ନା ମିଳନ ମିଶ୍ରଣ ପର୍ବ ହେଇଥିଲା?
ନାଇଁ, ଏଇଟା ତ ମିଶ୍ରଣ ଗୁଣ। ମାନେ ଆମର ଆଜି ଯେଉଁ ମିଶିଛନ୍ତି ବିଜେପିର ୪ କର୍ପୋରେଟର ଭାଇ ଓ ଭଉଣୀ, ସେମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଏବଂ ଗତକାଲି ଆମର ସମସ୍ତ ଏଇ ଯେଉଁ ବିଜେପିର ୪ କର୍ପୋରେଟର କାଲି ନବୀନ ନିବାସ ଯାଇ ଆମର ମାନ୍ୟବର ବିଧାୟକ ଏବଂ ମେୟର ମହୋଦୟା ଏବଂ ଆମର ଏମ୍ପି ମାନସ ମଙ୍ଗରାଜ ସାର୍ ଏବଂ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିରେ ଏମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
୪ ଜଣ ମିଶିବାର ଆପଣଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି?
ନାଇଁ, ଆମେ ତ ବିଜୁ ଜନତା ଦଳରେ ଅଛୁ। ଦଳ ପାଇଁ ଆମେ ଗୋଟେ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳା କର୍ମୀ, ଯାହା ନିର୍ଦ୍ଦେଶ ଆସିବ ଦଳ ତରଫରୁ ଆମେ ଦଳ ପାଇଁ କାମ କରୁଛୁ।
ନିର୍ଦ୍ଦେଶ ଦିଆଯାଇଥିଲା ୪ ଜଣଙ୍କୁ ଆପଣ ନେବା ଦାୟିତ୍ୱ?
ନାଇଁ, ସେମିତି କିଛି ନିର୍ଦ୍ଦେଶ ନାହିଁ। ଦଳ ପାଇଁ ଆମେ କାମ କରୁଛୁ।
ମୁଁ ଡ଼ି.କରୁଣାକର, ମ୍ୟୁନିସିପାଲ କର୍ପୋରେସନ 21 ନମ୍ବର କର୍ପୋରେଟର।
ବିଜେଡ଼ିରେ କ'ଣ ପାଇଁ ଯୋଗ ଦେଲେ?
ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008ରୁ 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ। କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଆମମାନଙ୍କୁ ଠିକ୍ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ୍ ବି ଆମେ କିଛି ଡାକୁନାହାନ୍ତି। ତାପରେ ପ୍ରାୟ ଆମର ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଅନୁସେବା କରୁଛନ୍ତି। ସେଥିପାଇଁକା ଆମେ ଡିସାଇଡ଼୍ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ଏବେ ରାଜନାଥ ସିଂ ପ୍ରୋଗ୍ରାମ୍ ବୁଟୁ ମେହତା କହିଥିଲେ, ପ୍ରୋଗ୍ରାମକୁ ଆମକୁ ଡାକିନାହାନ୍ତି। ତାପରେ କାନୁପତି ସାର୍ ଆମକୁ ଡାକିଥିଲେ, କହିଲେ ତୁମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ୍ କରିବା। ମୁଁ ସାର୍ଙ୍କୁ କହିଲି, ସାର୍ ଆମର 6ଟା କର୍ପୋରେଟର ମିଶିକି ଗୋଟେ ଗୋଟେ ଫୁଲ ତୋଳାଡ଼ି ଦେବୁ, ଆମେ ଷ୍ଟେଜ୍ ଉପରେ ଯିବୁ। ସାର୍ କହିଲେ ନାଇଁ ନାଇଁ, କର୍ପୋରେଟରମାନଙ୍କୁ ଷ୍ଟେଜ୍ ଉପରକୁ ଦିଆଯାଏ ନାହିଁ, ମୌକା ଦିଆଯାଏ ନାହିଁ। ସେଥିପାଇଁକା ଆମେ ସବୁ ଡିସାଇଡ଼୍ କଲୁ, 4 କର୍ପୋରେଟର ମିଶିକି ଡିସାଇଡ଼୍ କଲୁ ଆମେ ଆଉ ପାର୍ଟିରେ ରହିବନି। କେଉଁ କ'ଣ ପାଇଁ ହେଲେ କହିଲେ ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବରଂ ଆମର ଓଡ଼ିଶାର ସିଏମ୍ ଯେଉଁ ପ୍ରକାର ଉନ୍ନତି କରିଛନ୍ତି, ଗରିବମାନଙ୍କୁ ଯାହା ଇଏ କରିଛନ୍ତି, ତା ପାଇଁ ଆମେ ଡିସାଇଡ଼୍ କଲୁ ଯେ ବିଜେଡ଼ି ପାର୍ଟିରେ ଆମେ ସାମିଲ ହେବୁ।